ଯେତେ ଦୁଃଖ ହେଇଥିବ ତାକୁ କିନ୍ତୁ ହସିଦେବ। ତଳେ ବସିକି ଖାଇଯିବାକୁ ଦରକାର ନାହିଁ ମୋର ଚେୟାର ଟେବୁଲ୍, ମୁଁ ତଳେ ବସିକି ଖାଇବି। ଆଉ ସମସ୍ତଙ୍କୁ ତ ପୁରା ସ୍ନେହ ମମତା ବାନ୍ଧି ରଖିଥାଏ। ଆଉ ତା ଭଳିଆ ପିଲା ମିଳିବେନି ଦୁନିଆରେ। ମୁଁ ତାର ଖୁଡ଼ି, ଆଉ ମୋ ନାଁ ହେଉଛି ପ୍ରେମ, ପ୍ରେମ ଖୁଡ଼ି। ଆଉ ସେ ତ ମୁଁ ତ ତାକୁ ବହୁତ, ଆମେ ତାକୁ ଭଲ ପାଉ ପିଲା ପୁଅଠାରୁ ବହୁତ, ପୁଅଠାରୁ ଅଧିକା ଭଲ ପାଉ। ଆଉ ସେ ତ ବର୍ଷକୁ ଥରେ ଆସେ ତାର ଏଇ ଦୋଳ ବେଳକୁ, ତା ସାଙ୍ଗ ଫାଙ୍ଗ, ତା ସ୍ତ୍ରୀ, ତା ପୁଅ ଝିଅ ସମସ୍ତଙ୍କୁ ଧରିକି ସେ ଆସେ। ଆଉ ତା ଭଳିଆ ପିଲା ତ ଦୁନିଆରେ ନାହିଁ ନା ଆଉ। ବହୁତ ଭଲ ପିଲାଟେ। ଯେତେ ଦୁଃଖ ହେଇଥିବ ତାକୁ କିନ୍ତୁ ହସିଦେବ। ତଳେ ବସିକି ଖାଇଯିବାକୁ ଦରକାର ନାହିଁ ମୋର ଚେୟାର ଟେବୁଲ୍, ମୁଁ ତଳେ ବସିକି ଖାଇବି। ଆଉ ସମସ୍ତଙ୍କୁ ତ ପୁରା ସ୍ନେହ ମମତା ବାନ୍ଧି ରଖିଥାଏ। ଆଉ ତା ଭଳିଆ ପିଲା ମିଳିବେନି ଦୁନିଆରେ। ଆଉ ସେ ତ ଦୁନିଆ ଛାଡ଼ି ଆମର ସେ କାମ କରିଥାନ୍ତା, କିନ୍ତୁ ଆମେ ତା ପାଇଁ ପାଳୁଛୁ, ମୁଣ୍ଡ ଧୋଉଛୁ, ଆଉ କ'ଣ କରିବୁ, ଆଉ କ'ଣ କହିବୁ ଅଧିକା?
ପ୍ରତିବର୍ଷ ଦୋଳକୁ ଆସନ୍ତି। ଅନ୍ୟାନ୍ୟ ଫଙ୍କସନ୍ରେ ମଧ୍ୟ ଯାହାର ଯେମିତି ହୁଏ ଡାକିଲେ ସେ ଆସେ, ଯେତେ କାମ ଥାଉ ସେ ଆସିବ। କିନ୍ତୁ ଦୋଳଟା ତାର ବନ୍ଧା। ଦୋଳକୁ ପ୍ରତିବର୍ଷ ଆସିବା କଥା। ପିଲା ଛୁଆ ଆଣିକିରି ବାପା ତାଙ୍କର ଆସନ୍ତି, ଆମ ଭାଇ ଯିଏ ବଡ଼ ଭାଇ ସେ ବି ଆସନ୍ତି, ସମସ୍ତେ ଆସନ୍ତି, ଦୁଇ ତିନି ଭାଇ ଯାକ।
ଆଜି ମରିବା ଖବର ଜାଣିଲା ପରେ କ'ଣ ସେ ବାବଦରେ କହିବେ?
କ'ଣ ଆଉ, ସେ ତ ଗାଁ ଯାକ, ଜଗତସିଂହପୁର ଜିଲ୍ଲା ତ ଜିଲ୍ଲା ଛାଡ଼, ଆମ ଗାଁ ଯାକ ତ ସମସ୍ତେ ବ୍ୟସ୍ତ, ସମସ୍ତେ କାନ୍ଦୁଛନ୍ତି, ବୁହନ୍ତି, କାରଣ ସେ ସମସ୍ତ ତାର ସମ୍ପର୍କ, ତାର ଜାତିଭେଦ, ଛୋଟ ନୀଚ ଉଚ୍ଚ ବଡ଼ ତାର ନାହିଁ। ସେ ତାର ହସଖୁସି ସମସ୍ତଙ୍କ ପାଖରେ ବସିବା, ଉଠିବା, ଖାଇବା, ପିଇବା, ହସିବା, ତାର ଏଇ ଗୁଣରେ ତାର ସବୁଠୁ ଗୁଣ ହେଉଛି ଭଲ ଗୁଣ।